କୋଲକାତାରେ ଭୟାବହ ଅଗ୍ନିକାଣ୍ଡ। ଷ୍ଟ୍ରାଣ୍ଡ ରୋଡର ପୂର୍ବ ରେଲୱେର କୋଠାର 13 ମହଲାରେ ସନ୍ଧ୍ୟା ପ୍ରାୟ 6ଟାରେ ନିଆଁ ଲାଗିଥିଲା। ନିଆଁ ଲାଗିବାରୁ 9 ଜଣଙ୍କ ଜୀବନ ଯାଇଛି। ଅଗ୍ନିଶମ ବିଭାଗର 17ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫାୟାର ଓ ଇମର୍ଜେନ୍ସି ସର୍ଭିସ ମନ୍ତ୍ରୀ ସୁଜିତ ବାସୁଙ୍କ ଅନୁସାରେ ମୃତକଙ୍କ ମଧ୍ୟରେ 4 ଜଣ ଫାୟାର ଫାଇଟର ଅଛନ୍ତି। ସେଭଳି ଜଣେ ପୁଲିସ ଅଧିକାରୀ, 2 ଜଣ ଆରପିଏଫ୍ ଓ 2 ଜଣ ଇଷ୍ଟର୍ଣ୍ଣ ରେଲୱେ ଅଧିକାରୀଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ପୀୟୁଷ ଗୋୟଲ ମୃତକଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଘଟଣାର ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ସବୁ ପ୍ରକାରର ସହଯୋଗ କରିବେ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେପଟେ ଘଟଣାର ଯାଞ୍ଚ ପାଇଁ ରେଳ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି Eastern Railway General Manager Manoj Joshi. ତଦନ୍ତରେ ରାଜ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ଦୁଃଖଦ ଘଟଣା ଘଟିଛି କୋଲକାତାରେ ଷ୍ଟ୍ରାଣ୍ଡ ରୋଡର ପୂର୍ବ ରେଲୱେ କୋଠାରେ ଏବଂ 9 ଜଣଙ୍କ ଜୀବନ ଯାଇଛି, ତ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଆଗେଇଛି ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା, କ'ଣ ଅଧିକ ତଥ୍ୟ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ତେଣୁ ଏଇ ଭୟାବହ ଅଗ୍ନିକାଣ୍ଡ ପୂର୍ବରୁ ଏଭଳି କଲିକତାରେ ଘଟିଥିଲା ବୋଲି ଅନେକ ମନେ କରନ୍ତି ନାହିଁ, କାରଣ ନନ୍ଦରାମ ମାର୍କେଟରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ତାଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଇ ରେଳ ଭବନଟି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ବି ଥିଲା ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଏଇ 13 ତଲା ଭବନର ଠିକ ଉପର ମହଲାଟାରେ ରାସାୟନିକ ସାମଗ୍ରୀ ଥିଲା ଏବଂ ଏକ ଲ୍ୟାବ ପରିଚାଳିତ ହେଉଥିଲା ବୋଲି କୁହାଯାଉଛି। ଏବଂ ଦମକଳ କର୍ମୀମାନେ ଯେତେବେଳେ ଲିଫ୍ଟରେ ଉପରକୁ ଯାଇଥିଲେ ଏବଂ ଯେତେବେଳେ ଅବତରଣ କରୁଥିଲେ ଏବଂ ଲିଫ୍ଟରେ ଦୁଇଟି ଲିଫ୍ଟରେ ଶ୍ୱାସରୁଦ୍ଧ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ମୃତ୍ୟୁ ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମ୍ଭବ ହୋଇନଥିଲା। ଏବଂ ପ୍ରଥମେ 4 ଜଣ ଦମକଳ କର୍ମୀଙ୍କ ଯେତେବେଳେ ସନ୍ଧାନ ମିଳିଲାନି, ସେମାନେ କେଉଁ ଆଡକୁ ଗଲେ ଯେତେବେଳେ ଖୋଜ ମିଳିଲାନି, ସେତେବେଳେ ମନେ କରାଯାଉଥିଲା ଯେ ଏଇ ଦମକଳ କର୍ମୀମାନେ ହୟତ ଭିତରେ ଅବରୁଦ୍ଧ ହୋଇ ଅଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିଥିଲା ଯେ 4 ଜଣ, ଦୁଇଟି ଲିଫ୍ଟରେ 4 ଜଣ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଦେଖାଯାଇଛି ଯେ 9 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏଭଳି ଏଇ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ସ୍ୱତନ୍ତ୍ର କମିଟି ଗଠନ କରି ତଦନ୍ତ କରୁଛି, ରେଳ ବିଭାଗ ମଧ୍ୟ ତଦନ୍ତ କରୁଛି। କାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତିରେ ଘଟଣାସ୍ଥଳକୁ ଆସିଥିଲେ, ଦମକଳ ମନ୍ତ୍ରୀ ସର୍ବକ୍ଷଣ ରହିଥିଲେ ଏବଂ ଆମେ କାଲି ଦେଖିଥିଲେ ଯେ ଦମକଳ ମନ୍ତ୍ରୀ ନିଜେ କଳିଙ୍ଗ ଟିଭିକୁ କହିଥିଲେ ଯେ ପରିସ୍ଥିତି ବର୍ତ୍ତମାନ କଣ ଅଛି, କେଉଁ ଭାବେ ଲାଗିଲା ଅଗ୍ନିକାଣ୍ଡ ଘଟିଲା, ତାର କୌଣସି ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହିଁ। ସମସ୍ତେ ଏକ ମାନେ ଆଶଙ୍କା ମଧ୍ୟରେ କାମ କରୁଥିଲେ ଏବଂ 6ଟା 10ରେ ଅଗ୍ନିକାଣ୍ଡ ଘଟିଥିଲେ ସୁଦ୍ଧା ରାତ୍ରି 9ଟା ପରେ ଲ୍ୟାଡର ଆସିଥିଲା, ଯେଉଁ ଲ୍ୟାଡର କି 13 ତାଲାକୁ ପାଣି ଦେଇ ପଠେଇଥିଲା ଏବଂ ଅଗ୍ନି ନିରୋଧ ବ୍ୟବସ୍ଥା ମଧ୍ୟରେ କିଭଳି ନିୟନ୍ତ୍ରଣ
କହୁଛନ୍ତି ଅଗ୍ନି ନିର୍ବାପନ କରିବା, ନିଆଁ ଲିଭାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯେଉଁ ଦୁଃଖଦ ଘଟଣା ଗୋଟେ ନିହାତି ଭାବରେ ଆମେ କହିପାରିବା ବଡ଼ ଧରଣର ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଘଟିଛି ପୂର୍ବ ରେଳପଥ ଅଫିସରେ ଏବଂ 9 ଜଣଙ୍କ ଜୀବନ ଯାଇଛି ଏବଂ ଏମାନଙ୍କ ଭିତରେ 4 ଜଣ ଫାୟାର ଫାଇଟର ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ କୋଲକାତା reporter Pramod, କୋଲକାତା bureau head Pramod Mohanty ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।